ପୂର୍ଣ୍ଣତୟା ପବିତ୍ର ସରଜୁ ବହୁଥିଲା ନିତ୍ୟ ଯେ କଳ କଲ୍ୟାଣିନୀ ରୂପେ ଫୁଟୁଥିଲା ଚିରପାଦେ ପଲ୍ଲବୀରେ ଯାର ସୁବର୍ଣ୍ଣ ଚମ୍ପକ। ଭାସି ଯାଉଥିଲା କେତେ ବୃତାଞ୍ଚିତ ଝରା ଫୁଲ ମନ ଏହି ଜଳେ, ଏହି ଜଳ ଜଳଦେବ ନିରଞ୍ଜନଙ୍କ ପାଇଁ ଆଜି ଏ କଣ ବର୍ଷ ବୀର ନୀଳବର୍ଣ୍ଣ ପାଦପ ଝରଣା ଶୁଷ୍କ ମରୁଭୂମି ଭଳି ଗଛ ନାହିଁ ପତ୍ର ଫୁଲ ଗାଏ ନାହିଁ ଉଡ଼ି ବିହଙ୍ଗିକ ପ୍ରକୃତିର ସଙ୍ଗୀତ ଫଳ ଫଳ ହୋଇ ଫାଟ ବସୁନ୍ଧରା ହୋଇଅଛି ବିବର୍ଣ୍ଣ। କାହା ପାଇଁ, କାହା ଅଭିଶାପେ?
ଗଛେ ନାହିଁ ଫଳ, ନଦୀରେ ଜଳ, ଅତର ଯାଇ
ପାପୀର ଅଯୋଧ୍ୟା ବୁକେ ମହାଶୂନ୍ୟ ଉଡ଼ିଯାଏ ବିହଙ୍ଗିକା ଅଭିଶାପର ଛଳେ ଗାଇ ଗାଇ କରେ ମୂର୍ଚ୍ଛନା। ନରାସ ଭରରେ ସରମ୍ୟ ଧରଣୀ ଗ୍ରାସୀ ହେବ ଅଯୋଧ୍ୟାର ପ୍ରଜା। ସତେ କି ଛାଡ଼ିଗଲା ଲକ୍ଷ୍ମୀ ରାଜ୍ୟରୁ। ଲକ୍ଷ୍ମୀହୀନ ଶ୍ରୀହୀନ ଅଯୋଧ୍ୟା, ତେବେ ମହାପାପୀ ଦଶରଥ ଠାରୁ ଏ ରଘୁବଂଶ ନିଶେଷ ହୋଇଯିବ କି ସତେ? ଲିଭିଯିବ, ଲିଭିଯିବ ନବତର ଏଇ ଧରିତ୍ରୀ ମଧ୍ୟରୁ।
ଲକ୍ଷ୍ମୀହୀନ ଆଜି ଅଯୋଧ୍ୟା ଭୁବନ, ଅଲକ୍ଷ୍ମୀର ବାସ ହୋଇ। ଶନି ଅଭିଶାପ ରାହୁ କେତୁ ଦଶା ଗ୍ରାସିଛି ରେ ସାଇ, ଗ୍ରାସିଛି ରେ ସାଇ।
ଲକ୍ଷ୍ମୀହୀନ ଶ୍ରୀହୀନ ଅଯୋଧ୍ୟା, ତେବେ ମହାପାପୀ ଦଶରଥ ଠାରୁ ଏ ରଘୁବଂଶ ନିଶେଷ ହୋଇଯିବ କି ସତେ? ଆଉ ଲିଭିଯିବ ନବତର ଏଇ ଧରିତ୍ରୀ ମଧ୍ୟରୁ।
କିନ୍ତୁ କିଏ କହିବ କାହିଁ ମୋ ରାଜ୍ୟର ଉତ୍ପୀଡ଼ନ?
ରଘୁମାନ ଧାତା
ପ୍ରଣାମ ଗୁରୁଦେବ। ମହାପାପୀ ଦଶରଥ ଠାରୁ ଏ ରଘୁବଂଶ ନିଶେଷ ହୋଇଯିବ କି ସତେ? ଆଉ ଲିଭିଯିବ ନବତାର ଏଇ ଧରିତ୍ରୀ ମଧ୍ୟରୁ?
ନା।
ରାଜା ଦଶରଥ।
ଶୁଣ ରାଜା, ଗଣନା କରି ଦେଖିଲି ଯେ
ଶନି ଦଶାରୁ ଜନ୍ମ ତୁମର, ତେଣୁ ରାଜ୍ୟର ଅନାବୃଷ୍ଟି, ଅକାଳ ମରଣ ତୁମର।
ତେବେ କୁହନ୍ତୁ ଗୁରୁଦେବ, କିପରି ହୋଇବ ଏହାର ପ୍ରତିକାର?
ଶାନ୍ତ ହେବ ନାହିଁ ରାଜା।
ହେବ ନାହିଁ।
ସତେ?
ତେବେ ଆସନ୍ତା ପ୍ରଭାତ ଯୁଦ୍ଧର ବାଣରେ ଗର୍ଜନିବ ଶନିର ଦମନ ନିମନ୍ତେ।
ତୁମକୁ
ତୁମକୁ ଶନିବାର ଆକ୍ରମଣ କରିବ ରାଜା।
ହଁ, ଦିନେ ତ ରଘୁରାଜ ଯୁଦ୍ଧରେ ଇନ୍ଦ୍ରଜିତକୁ ପରାଜିତ କରି ତାଙ୍କର ଘୋଡ଼ା ଫେରାଇ ଆଣିଥିଲେ। ଅଛି ଅଛି ମୋର ଶବ୍ଦ ବାଣ ପ୍ରୟୋଗ କରି ବାନ୍ଧି ଆଣିଥିବେ ପାପିଷ୍ଠ ଶନିକୁ।
ଶନି ଦଶା ପଡ଼ିଲେ ସ୍ୱୟଂ ଭଗବାନଙ୍କର ବି ରକ୍ଷା ନାହିଁ। ଦେଖାଯାଉ ଅଯୋଧ୍ୟା ରକ୍ଷା ହେଉଛି କିପରି।
ବଂଶଧର ରାଜା ଦଶରଥ ପଚାରୁଛି ବହୁ, କି ପାପ କରିଛି ଅଯୋଧ୍ୟାର ପ୍ରଜା? କାହା ଅଭିଶାପେ ଅନାହାର ଦୁର୍ଭିକ୍ଷ ଦାଉରେ ଜଳୁଛି ମୋର ସୁନାର ଅଯୋଧ୍ୟା?
କଣ?
କଣ କହି ପଚାରିବ ଦଶରଥ? ଶୁଣ ରେ ମାନବ, ଷଷ୍ଠୀ ପରେ ଷଷ୍ଠ, ଷଷ୍ଠୀ ପରେ ଗ୍ରହ ନାହିଁ କେହି ତ୍ରିଭୁବନରେ ବୀର। ଶନି
ସଂଗ୍ରାମେ ବଳିଯିବ ସୂର୍ଯ୍ୟର ନନ୍ଦନ। ହଁ, ଏହି ରାଜା ଦଶରଥ ମରିବା ପୂର୍ବରୁ ଶନିର ନାମ ତ୍ରିଭୁବନରେ ଲିଭାଇ ଦେବେ।
ସତ ତେବେ
।
ଦଶରଥ ପରାଜିତ ଆଜି ଶନି ତୁମରି ଯୁଦ୍ଧରେ। ଏଣୁ ଘୁଞ୍ଚିବି ମୁଁ ଜନ୍ମ ରାଶି ପରୁ। ପ୍ରଭୁ ଦୃଷ୍ଟି ପଡ଼ିଗଲା ଅଯୋଧ୍ୟା ଉପରେ। ଯାଅ ରାଜା, ଋଷ୍ୟଶୃଙ୍ଗ ଡକାଇ କର ଯାଗ ଅନୁଷ୍ଠିତ। ହେବ ନିଶ୍ଚୟ ବର୍ଷା ଅଯୋଧ୍ୟାରେ ତୁମର।
ତେବେ ଯାଉଛି ରାଜା, ଏହି ରାଜା ଦଶରଥର ପ୍ରଣାମ ନିଅନ୍ତୁ।
ଆଜିଠାରୁ ମିତ୍ର ହେଲେ ମୋର। ଶୁଣରେ ରାଜନ, ଯାଅ ଫେରି ରାଜ୍ୟକୁ ତୁମର।
ଯାଉଛି ଦେବତା, ଏହି ରାଜା ଦଶରଥର ପ୍ରଣାମ ନିଅନ୍ତୁ।
ଅନ୍ଧ ଅନ୍ଧୁଣୀକର ଏକୈର ବଳା ଶ୍ରବଣ କୁମାର ତାର ପିତାମାତାଙ୍କୁ କାନ୍ଧରେ ବହି ବହି ଧୀରେ ଧୀରେ ଅତିକ୍ରମ କରି ଆସିଛନ୍ତି। ବ୍ରହ୍ମରୁ ଶୁଭୁଛି ସ୍ୱର, ଓମ୍ ସାଇନାଥ। ବ୍ରହ୍ମରୁ ଶୁଭୁଛି ସ୍ୱର, ଓମ୍ ସାଇନାଥ। ସେ ନାଦରେ ହଜିଯାଏ, ସେ ନାଦରେ ହଜିଯାଏ ତ୍ରିଲୋକ ସମର। ବ୍ରହ୍ମରୁ ଶୁଭୁଛି ସ୍ୱର, ଓମ୍ ସାଇନାଥ। ବ୍ରହ୍ମରୁ ଶୁଭୁଛି ସ୍ୱର, ଓମ୍ ସାଇନାଥ। ପବନ ପ୍ରତିଧ୍ୱନି ସାଗର ଗର୍ଜନ, ମେଘର ଦୁନ୍ଦୁଭି ଅବା ପୃଥିବୀ କମ୍ପନ। ପବନର ପ୍ରତିଧ୍ୱନି ସାଗର ଗର୍ଜନ, ମେଘର ଦୁନ୍ଦୁଭି ଅବା ପୃଥିବୀ କମ୍ପନ। ପରମ ବ୍ରହ୍ମ ଜାଣେ ଶୁଣ, ପରମ ବ୍ରହ୍ମ ଜାଣେ ଶୁଣ, ଶୁଭେ କାନେ ନାଦ। ବ୍ରହ୍ମରୁ ଶୁଭୁଛି ସ୍ୱର, ଓମ୍ ସାଇନାଥ। ବ୍ରହ୍ମରୁ ଶୁଭୁଛି ସ୍ୱର, ଓମ୍ ସାଇନାଥ।
ଉତ୍ପତ୍ତି ତାହାରି ଗର୍ଭରେ ପୁଣି ସବୁରେ ସମାପ୍ତି। ଓଙ୍କାର ଶବଦ ଠାରୁ ସୃଷ୍ଟିର ଉତ୍ପତ୍ତି ତାହାରି ଗର୍ଭରେ ପୁଣି ସବୁରେ ସମାପ୍ତି। ସେ ନାଦ ନିକଟେ ସବୁ, ସେ ନାଦ ନିକଟେ ସବୁ ନିଶବ୍ଦ ନୀରବ। ବ୍ରହ୍ମରୁ ଶୁଭୁଛି ଶୁଣ ସାଇନାଥ, ବ୍ରହ୍ମରୁ ଶୁଭୁଛି ଶୁଣ ସାଇନାଥ। ସେ ନାଦରେ ହଜି ସେ ନାଦରେ ହଜି ଯାଏ ତିଲୋକ ସମ୍ପଦ। ବ୍ରହ୍ମରୁ ଶୁଭୁଛି ଶୁଣ ସାଇନାଥ, ବ୍ରହ୍ମରୁ ଶୁଭୁଛି ଶୁଣ ସାଇନାଥ। ଓମ୍ ସାଇରାମ, ଓମ୍ ସାଇରାମ, ଓମ୍ ସାଇରାମ, ଓମ୍ ସାଇରାମ, ଓମ୍ ସାଇରାମ, ଓମ୍ ସାଇରାମ।
ପିତା।
ଏ କେଉଁ ସ୍ଥାନ ବାପ ଶ୍ରବଣ?
ପିତା, ଇଏ ହେଉଛି ପବିତ୍ର ସରଯୂ ତୀରର ନିଘଞ୍ଚ କାନନ।
ବାପରେ ଶ୍ରବଣ, ତତେ ଭାରି ବାଧା ବାଡ଼ି।
ମା। ମା।
ଏଠି ଟିକେ ଲୋକ ଭାର। ଆଜି ରାତଟା ଏଠି କଟେଇ ଦେବା, ତାପରେ କାଲି ସକାଳୁ ଯିବା ପ୍ରୟାଗକୁ।
କେଉଁ ଜନ୍ମରେ କି ପାପ କରିଥିଲି ଯେ ଆଜି ଅନ୍ଧ ଅନ୍ଧୁଣୀ ହୋଇ ଏ ପାପ ପଙ୍କରେ ପହଁରୁଛୁ।
ବାବା ବାବା।
କିନ୍ତୁ ଭଗବାନଙ୍କର ଟିକେ ହେଲେ ଦୟା ନାହିଁ।
ବାବା।
ଭଗବାନଙ୍କ ଆଶୀର୍ବାଦରୁ ଗୋଟିଏ ପୁତ୍ର ଜନ୍ମ ଲାଭ କରି ବଡ଼ ଭାଗ୍ୟବାନ ମନେ କରିଛୁ ବାପ ଶ୍ରବଣ।
ବାବା।
ବୋଧହୁଏ ସନ୍ଧ୍ୟା ହେବାକୁ ଗଲାଣି ପୁତ୍ର।
ନା ବାବା, ସନ୍ଧ୍ୟା ହେବାକୁ ଅଳ୍ପ ସମୟ ବାକି ରହିଛି। ସୂର୍ଯ୍ୟଦେବ ବାଦଲ ଉହାଡ଼ରେ ନିଜ ମୁହଁକୁ ଢାଙ୍କି ଦେଇଛନ୍ତି ବାବା।
ତେବେ ଚାଲ ବାପ, ଆମକୁ ସେଇ ବଟବୃକ୍ଷ ଉଆଡ଼ରେ ବସାଇ ଦେବି ଯିବୁ, ତାପରେ ଆମେ ସ୍ନାନ ତର୍ପଣ କରିବୁ।
ବାପରେ ଶ୍ରବଣ, ଜଳଖାନି ଶୀଘ୍ର ଫେରି ଆସିବୁ।
ମା। ନିଶ୍ଚୟ ମା।
ଡେରି କରିବୁ ନାହିଁ।
ନା ମା।
ତୁ ମୋର ନୟନର ତାରା, ଦୁଃଖୀର ଶଙ୍ଖାଳି, ତୋତେ ଛାଡ଼ି ବଞ୍ଚି ପାରିବି ନାହିଁ।
ମା। ମା। ମା।
ଏ କଇର ବଳା ବିଶିକେଶନ, ତୁ ହଜିଗଲେ ମୋ ସଂସାର ଭାସିଯିବ।
ମା।
ହେଇଛି ବାପା ଶ୍ରବଣ, ତୁ ଆସିବା ପଥକୁ ଆମେ ଦୁହେଁ ଚାହିଁ ବସିଥିବୁ।
ମା। ମା, ଆସନ୍ତୁ ବାବା, ଆସନ୍ତୁ ମାତା। ଆଗରେ ଏକ ବଟବୃକ୍ଷ ଦିଶୁଛି, ତାରି ତଳେ ବସେଇ ଦେଇଯିବି ଜଳ ଆଣିବାକୁ।
ବାପରେ ଶ୍ରବଣ।
ବାବା।
ସମସ୍ତ ହରାଇ ବହୁ ତପସ୍ୟା କରି ତୋତେ ମୁଁ ପାଇଛି।
ବାବା।
ତୁ ଏକା ଆମର ସାହା ଭରସା, ତୋତେ ଛାଡ଼ି ଆମେ ବଞ୍ଚି ପାରିବୁ ନାହିଁ ବାପ। ଯାଅ, ଜଳ ନେଇ ଶୀଘ୍ର ଫେରି ଆସ, ଡେରି କରିବୁ।
ମତେ ସ୍ଥିର ଚିତ୍ତରେ ଆଶୀର୍ବାଦ କରନ୍ତୁ, ମୁଁ ଯେପରି ଆପଣଙ୍କ ଶ୍ରୀଚରଣରେ ସବୁଦିନ ପାଇଁ ସେବା କରୁଥିବି। ପିତା ଧର୍ମ, ପିତା କର୍ତ୍ତବ୍ୟ, ପିତା ହିଁ ସର୍ବପୂଜ୍ୟତେ। ତେବେ ଆସନ୍ତୁ ବାବା, ଆସନ୍ତୁ ମା।
ତେବେ ଚାଲ ବାପ, ଆମକୁ ସେଇ ବଟବୃକ୍ଷ ଉଆଡ଼ରେ ବସାଇ ଦେଇ ଯିବ।
ପର୍ବତ ଝରଣା ଝରଣା ଝରଣା। ପର୍ବତ ଝରଣା ଝରଣା ଝରଣା। ପର୍ବତ ପର୍ବତ ପର୍ବତର ଝରଣା ଝରଣାରେ ଖେଳୁଛି କୁଆରେ ଝରଣା। ସେ ମତେ, ସେ ମତେ, ସେ ମତେ ହାତ ଧରି କରୁଛି ମନା। ପର୍ବତ ଝରଣା ଝରଣା ଝରଣା। ଏଠି ଫଗୁଣର କୋଳେ ଶୋଇଛି ସେ ବୈଶାଖର ଶ୍ରାବଣର ଗୀତ। ଫଗୁଣର କୋଳେ ଶୋଇଛି ସେ ବୈଶାଖର ଶ୍ରାବଣର ଗୀତ। ଆକାଶ ପୃଥିବୀ, ଆକାଶ ପୃଥିବୀକୁ ଦେଇଛି ଚୁମା, ପବିତ୍ର ଏବେ ମୋର ନାହିଁ ଆଉ ତୁଳନା। ସେ ମତେ, ସେ ମତେ, ସେ ମତେ ହାତ ଠାରି କରୁଛି ମନା।
ସୋରିଷିଆ ଫୁଲ ଖସି ଯାଏ ଝର ଝର ଲହରୀ ତାହାର। ସରଜୁର ତୀରେ ତୀରେ ସୋରିଷିଆ ଫୁଲ ଖସି ଯାଏ ଝର ଝର ଲହରୀ ତାହାର। ନିଖଞ୍ଜ କାନନରେ, ନିଖଞ୍ଜ କାନନରେ ନାନା ରଙ୍ଗ ଫୁଲ ବାଦଲ ଢାଙ୍କି ଦିଏ ମକରେ। ସେ ମତେ, ସେ ମତେ, ସେ ମତେ ହରି।
ସୂର୍ଯ୍ୟର ବାଦଲ ଢାଙ୍କିଛି, କୋଇଲିର ତାନେ ତାନେ ସ୍ୱର, ସେଇ ସ୍ୱର ମୋର ମନକୁ ପୁଲକିତ କରୁଛି। ଆହା, ସତେ ସତେ କଣ ସେ ମୋର ନିଜର ହେବ? ତାର ମାନସ ପଟ ଛବି ଆଙ୍କିଛି ମୋ ହୃଦୟରେ, ହୁଏତ ସେ ସ୍ପନ୍ଦନ ଦେଉଛି କାହିଁକି? ଆରେ, ବହୁତ ଡେରି ହେଇଗଲାଣି, ତେଣେ ବାବା ମାସରେ ବ୍ୟସ୍ତ ହେଇ ପଡ଼ିବନି। ଶୀଘ୍ର ଜଳ ମୁନ୍ଦାଏ ନେଇକି ଯିବାକୁ ହେବ।
ଓହ, ଭ୍ରମି ଭ୍ରମି ବନ ମଧ୍ୟ ଥକିଗଲି, କେଉଁଠାରେ ମଧ୍ୟ ବନ୍ୟଜନ୍ତୁଙ୍କ ଶିକାର ପାଇଲି ନାହିଁ। ଏହି ଯେ ହାତୀ ଜଳପାନ କରିବାର ଶବ୍ଦ। ଯା ହଉ, ଯାଅ ଯାଅ, ମୋର ଶବ୍ଦ ବେଦୀ ବଡ଼ ଲକ୍ଷ୍ୟ ଭେଦ କର ମୋର ଶିକାର।
ବାବା, ମରିଗଲି ମା। କିଏ ତୁମେ ଶିକାରୀ? ଏ କଣ କଲ? ମୋ ପରି ହତଭାଗା ବାଳକକୁ ଶରବିଦ୍ଧ କଲ। ବାବା ମୋର ଅନ୍ଧ, ମା ମୋର ଅନ୍ଧୁଣୀ, ତାଙ୍କ ସ୍ନେହ ମମତାକୁ ଜଳାଞ୍ଜଳି ଦେଲ। କିଏ ତାକୁ ଆଉ ଭାର କରି ନେବ? କିଏ ତାକୁ ଆଉ ପାଣି ମୁନ୍ଦେ ଆଣିଦେବ? କାହାକୁ ମୁଁ ନୀତି ପୂଜା କରିବି ସୁପୁଷ୍ପ ଚନ୍ଦନ ଦେଇ? କିଏ କିଏ ତୁମେ ରାକ୍ଷସ, ବିଶ୍ୱାସଘାତକ? ତୁମର ପରିଚୟ ଦିଅ।
କିଏ ତୁମେ ଜଟାଜୁଟ ବିମଣ୍ଡିତ ଶିଶୁ ଶଙ୍କର? ସାମାନ୍ୟ ଋଷିପୁତ୍ର ଶିକାର ପ୍ରତିବଦଳରେ ହୋଇଅଛ ଶିକାରୀ। ମୁଁ କି ପାପ କଲି ଋଷି ବାଳକ, ମୁଁ କି ପାପ କଲି?
ମୁଁ ହେଉଛି ଅନ୍ଧମୁନିଙ୍କର ପୁତ୍ର। ବାପା ମା ଡାକନ୍ତି ଶ୍ରଦ୍ଧାରେ ସିନ୍ଧୁ ସିନ୍ଧୁ ବୋଲି, ଯିଏକି ଅଙ୍ଗ ରକ୍ତ ଦେଇ ଗୋଟିଏ ବୋଲି ସନ୍ତାନକୁ ଜନ୍ମ ଦେଇଥିଲା, ଯାର ଅଶ୍ରୁ ନିର୍ଝରରେ ପ୍ଲାବିତ ହୁଏ ସାରା ମେଦିନୀ, ସେଇ ପବିତ୍ର ଭୂଇଁ ପରୁ କାଢ଼ି ନେଲା। ନା ନା, ତୁମେ ଗୋଟେ ବିଶ୍ୱାସଘାତକ ରାକ୍ଷସ। ଏତିକି ମନେ ରଖ, ଜୀବନରେ ଭଗବାନ ତୁମକୁ କେବେ ସାନ୍ତ୍ୱନା ଦେବେ ନାହିଁ।
କହ, କିଏ ତୁମେ ଜଟାଜୁଟ ବିମଣ୍ଡିତ ଶିଶୁ ଶଙ୍କର? ଅଯୋଧ୍ୟାର ରାଜା ଦଶରଥ ଅଜ୍ଞାତରେ ଅନ୍ତରାଳ ରହି ହସ୍ତି ଜଳପାନ କରୁଛି ବୋଲି ଭାବେ ନ ଦେଖି ମୁଁ ଶବ୍ଦବତୀ ବାଣ ପ୍ରୟୋଗ କଲି। ମୁଁ କି ପାପ କଲି?
ମରିଗଲି। ଶୁଣ ଶୁଣ ରାଜା, ମୋରି ପିତାମାତା ସେଇ ବଟ ବୃକ୍ଷ ମୂଳେ ବସିଛନ୍ତି। ସେମାନଙ୍କୁ ଭାରି ଶୋଷ ହେବଣି, ଶୀଘ୍ର ଜଳ ମୁନ୍ଦାଏ ନେଇକି ଯାଅ। ଆଉ ମୋର ଏଇ ଶବକୁ ପିତାମାତାଙ୍କ ନିକଟକୁ ନେଇଯାଅ। ଯନ୍ତ୍ରଣା, ମରିଗଲି ବାବା, ମରିଗଲି ବା। ଯନ୍ତ୍ରଣା। ଶୁଣ ଶୁଣ ରାଜା, ତୁମର ସେଇ ତୀକ୍ଷ୍ଣ ତୀର କାଢି ଦିଅ ମୋର ବକ୍ଷରୁ।
ବାଳକ, ହେଉ ଋଷିବା, ଏଇ କାଢିନେଲି ମୋର ଶର।
ମରିଗଲି ମା, ମରିଗଲି ବାବା। ସବୁଦିନ ପାଇଁ, ସବୁଦିନ ପାଇଁ ତୁମ ଶ୍ରବଣ ଏଇ ଧୂଳି ମାଟି ଦୁନିଆରୁ ଚାଲି ଯାଉଛି। ବାବା, ବାବା, ତୁମେ ପରା, ତୁମେ କେତେ ଗପ କହୁଥିଲ ନା, ଆଉ କହୁଥିଲ ଏ ସଂସାରରେ ଧର୍ମ ହିଁ ସତ୍ୟ, ଧର୍ମ ହିଁ ଭଗବାନ। କାହିଁ, କାହିଁ ତୁମର ସେଇ ଭଗବାନ? କାହିଁ ତୁମର ସେଇ ଧର୍ମ? ଆଜି ଭଗବାନ ଗୋଟିଏ କାଠ ପାଷାଣରେ ନିର୍ମିତ। ଆଜି ଭଗବାନ ଗୋଟିଏ କାଠ ପାଷାଣରେ ନିର୍ମିତ। ଏ ମା, ମା, ତୁ ଆସିଲା ବେଳେ ମତେ କହୁଥିଲୁ ନା, ବାପରେ ଶ୍ରବଣ, ତୋ ଆସିବା ପଥକୁ ଆମେ ଦୁହେଁ ଚାହିଁ ରହିଥିବୁ। ମା, ଆଜି ତୁମର ସେଇ ପଥ ସବୁଦିନ ପାଇଁ ବନ୍ଦ ହେଇଯାଇଛି। ମା, ଶେଷ ସମୟରେ, ଶେଷ ସମୟରେ ଏଇ ଅଭାଗା ସନ୍ତାନ ତୁମ କଣ୍ଠରେ ପାଣି ବନ୍ଦାଇ ଦେଇ ପାରିଲା ନାହିଁ। ତାକୁ ଟିକେ କ୍ଷମା ଦବ ମା। ପ୍ରାଣ ଗଲା, ପ୍ରାଣ ଗଲା। ହେ ଭଗବାନ, ତୁମେ ହିଁ ସାହା ଭରସା। ପ୍ରାଣ ଗଲା। ବାବା।
ହେ ଦୁଃଖ ନାଶନ ପତିତ ପାବନ ବରଜ ବିହାରୀ ରାଇ ପ୍ରାଣ ଧନ। ହେ ଦୁଃଖ ନାଶନ ପତିତ ପାବନ ବରଜ ନେଲ ମୋ ପିଣ୍ଡ ଜୀବନ, ହେ ଦୁଃଖ ନାଶ।
ବାଳକ, ଆସ ଋଷି ବାଳକ, ମୁଁ ମୋର ପାପର ପ୍ରାୟଶ୍ଚିତ ପାଇଁ ଋଷି ଅଭିଶାପରେ ତିଳେ ତିଳେ ହୋଇ ଜଳିବାକୁ ଥାଏ। ଯାଏ ଯାଏ ସେହି ବଟବୃନ୍ଦ ପାଦପ ନିକଟକୁ।
ଯାଉ ଏ ଜୀବନ ମୋହର, ଶ୍ରୀରଙ୍ଗା ଚରଣେ ତୁମର। ଶେଷ ନିଦ୍ରା ନେଇ ଯାଉଛି ମୁଁ ଶୋଇ, ପର ଦୋଷେ ଦୋଷେ ତୁମେର ଆଶାଇ, ତୁମେର।
ଶ୍ରବଣ ବାପ, ଶ୍ରବଣ ବାପ, କାହିଁ ଏପର୍ଯ୍ୟନ୍ତ ଆମର ଶ୍ରବଣ ଫେରିଲା ନାହିଁ। ତାକୁ କଣ ଜଣା ନାହିଁ ଶୋଷରେ ଆମ କଣ୍ଠ ଶୁଖିଗଲାଣି?
ପିଲା ଲୋକ ତ, ବନ ଜଙ୍ଗଲରେ ପାଣି ମାଠିଆ ଧରି ଆସିଲା ବେଳକୁ ବାଧାପ୍ରାପ୍ତ ହେଉଥିବ।
ଏଇ ଯେ ଆସିଗଲାଣି ମୋର ଶ୍ରବଣ। ଶ୍ରବଣ, ଶ୍ରବଣ, ଆରେ ପୁତ୍ର ମୋର, ଲକ୍ଷ୍ୟ ଶିବା ପୂଜି ପାଇଛି ରେ ତୋତେ। ତୁ ଚାଲିଗଲେ ଆମେ କେମିତି ବଞ୍ଚିବୁ? ନା ନା, ଯୋଉ ମା କି ଲକ୍ଷ ବେଲପତ୍ର ଚଢ଼ାଇ ପ୍ରତିଦିନ, ତାର ପୁଣି ଅମଙ୍ଗଳ ଘଟିବ? ନା ନା, ହେଇଟି ଆସିଗଲାଣି ମୋର ଶ୍ରବଣ, ଶ୍ରବଣ, ଶ୍ରବଣ।
ପ୍ରିୟେ, ଆଜି ମତେ କାହିଁକି ଅଲକ୍ଷଣ ଚିହ୍ନ ଦେଖାଯାଏ? ବାମ ନେତ୍ର ମୋର ସରି ଉଠେ ଘନ ଘନ। କଣ ବିପଦ ପଡ଼ିବ? ଗୀତା ପଢିଛି, ଭାଗବତ ଶୁଣିଛି, ସବୁଠାରେ ଲେଖା ଅଛି ଧର୍ମ ହିଁ ଶ୍ରେଷ୍ଠ, ଧର୍ମ ହିଁ ଭଗବାନ। କେଉଁ ଜନ୍ମରେ କି ପାପ କରିଥିଲି ଯେ ଆଜି ଅନ୍ଧ ଅନ୍ଧୁଣୀ ହୋଇ ଏ ପାପ ପଙ୍କରେ ପହଁରୁଛେ। କିନ୍ତୁ ଭଗବାନଙ୍କର ଟିକେ ହେଲେ ଦୟା ନାହିଁ। ଭଗବାନଙ୍କ ଆଶୀର୍ବାଦରୁ ଗୋଟିଏ ପୁତ୍ର ଜନ୍ମ ଦେଇ ତାକୁ ଟିକେ ସାନ୍ତ୍ୱନା ଦେଇପାରିଲେ ନାହିଁ।
ସ୍ୱାମୀ, କାହା ପାଇଁ ଏତେ ବ୍ୟସ୍ତ ହେଉଛ? ହେଇଟି ଆସିଗଲାଣି ମୋର ଶ୍ରବଣ, ଶ୍ରବଣ, ଶ୍ରବଣ। ଆ ବାପା, ମୋ କୋଳକୁ ଆ।
ବାପ ଶ୍ରବଣ, ଏତେ ସମୟ କଣ କରୁଥିଲୁ ବାପ? ଦେଲୁ ଜଳ ମୁନ୍ଦାଏ ଦେଲୁ ବାପ, କ୍ଷୁଧାରେ ଆମର ତଟି ଶୁଖିଗଲାଣି।
ମୁଁ ଶ୍ରବଣ ନୁହେଁ।
ଏ, କିଏ ତୁମେ? କଣ ହେଇଛି ତୁମର? ଏତେ ଯାଏ ମୋ ଶ୍ରବଣ କୁଆଡ଼େ ଚାଲିଗଲା? ପିଲା ଲୋକ ସେ, କେବେ ଏତେ ଡେରି କରିବ ନାହିଁ। କଣ ହେଲା ସ୍ୱାମୀ? ମତେ କାହିଁକି ସନ୍ଦେହ ହେଉଛି?
କିଏ କିଏ ତୁମେ? ତୁମର ପରିଚୟ ଦିଅ।
ଅଯୋଧ୍ୟାର ରାଜା ଦଶରଥ।
ଦଶରଥ? ଆହା, କି ଭାଗ୍ୟବାନ ମୁଇଁ ଆଜି ରାଜା ଦଶରଥ। ଏ ଗରିବ କୁଡ଼ିଆରେ, ଏ ଗରିବ କୁଡ଼ିଆରେ ଆପଣଙ୍କ ପାଦ ଦର୍ପଣ। ମୋର ଶ୍ରବଣ ଥିଲେ, ମୋର ଶ୍ରବଣ ଥିଲେ ଆପଣଙ୍କୁ ବହୁତ ଅତିଥି ସତ୍କାର କରିଥାନ୍ତା। କେଉଁଆଡ଼େ ଚାଲିଗଲା, ଏପର୍ଯ୍ୟନ୍ତ ଫେରିଲା ନାହିଁ। କୁହ, କୁହ ରାଜା, କଣ ହୋଇଛି ତୁମର?
ହେ ତପସ୍ୱୀ, ଶିଶୁପୁତ୍ର ଶ୍ରବଣ କୁମାର ସରୋବରରେ ଜଳ ବୁଡ଼ାଉଥିବା ବେଳେ ହସ୍ତୀ ଜଳପାନ କରୁଛି ବୋଲି ଭାବି ନ ଦେଖି ମୁଁ ଶବ୍ଦଭେଦୀ ବାଣ ପ୍ରୟୋଗ କଲି।
ତାପରେ?
ତାପରେ ମୋରି ବାଣରେ ଋଷି ବାଳକ ଟଳି ପଡ଼ିଲା ସେଇ ନଦୀ ତୀରେ।
ନା ନା, ପୁଅ ମୋର ବଞ୍ଚିଛି, ମୋ କଣ୍ଠରେ ପାଣି ଆଣିଦେବ। ତୁମେ ମିଥ୍ୟା କହୁଛ ଶ୍ରବଣ। ଆରେ ମୋର ଶ୍ରବଣ, ଆରେ ମୋର ମାଣିକ, ମୁଁ ତୋତେ ଛାଡ଼ି ବଞ୍ଚି ପାରିବି ନାହିଁ ରେ ବାପା, ମୁଁ ତୋତେ ଛାଡ଼ି ବଞ୍ଚି ପାରିବି ନାହିଁ। କାହିଁ କାହିଁ ମୋର ଶ୍ରବଣ, ଶ୍ରବଣ?
କଣ କଲ, କଣ କଲ ରାଜା? ଏ ତୁମେ କଣ କଲ? କଣ ଏ ଶ୍ରବଣ ମୋର ଆଉ ଏ ଦୁନିଆରେ ନାହିଁ ରାଜା। ଏ ତୁମେ କଣ କଲ ରାଜା? ଶ୍ରବଣ!
ରାଜା ଦଶରଥ ନିରୁପାୟ ଆଜି ରାଜା ଦଶରଥ ଧର୍ମର ଅଧିଷ୍ଠିତ ହେଲେ ସୁଦ୍ଧା ସେ ଆଜି କର୍ମ ଭ୍ରଷ୍ଟାଚାରୀ ପାପୀ। ତାକୁ ଟିକେ କ୍ଷମା ଦେବନି?
ତାହେଲେ
ଏହି ତୁମ ଶ୍ରବଣ, ତାକୁ ମୋ କାନ୍ଧରେ ବୋହି ଆଣିଛି।
ଶ୍ରବଣ,
ଶ୍ରବଣ, ଆରେ ମୋର ଶ୍ରବଣ, ଶ୍ରବଣ, ଆରେ ମୋର ଶ୍ରବଣ, ମୋ ଜୀବନ ଜୀବନ, ମୋ କୋଳ ଶୂନ୍ୟ କରି ତୁ କେଉଁଆଡ଼େ ଚାଲିଗଲୁ ରେ ବାପ? ମୋ ଅନ୍ଧର ଲହୁଡ଼ି ଆମକୁ ଆଉ ଭାରତ କରି କିଏ ନେବ? ମତେ ମା ବୋଲି ଆଉ ଡାକିବ କିଏ? ଉଠ ପୁତ୍ର, ଉଠ ପୁତ୍ର ଶ୍ରବଣ, ଶ୍ରବଣ।
ବାପ ଶ୍ରବଣ, ତୋ ବାପା ଡାକୁଛି ରେ, ତତେ କେତେ ଗପ ଶୁଣେଇବି ରେ। ତୁ କହୁଥିଲୁ ପରା, ତୁ କହୁଥିଲୁ ପରା ଧର୍ମ ହିଁ ଶ୍ରେଷ୍ଠ, ଧର୍ମ ହିଁ ଭଗବାନ। କେଉଁ ଆଡ଼େ ଚାଲିଗଲୁ ବାପ ଶ୍ରବଣ?
ଲକ୍ଷେ ଶିବ ପୂଜି ପାଇଛି ମୁଁ ତତେ। ଲକ୍ଷେ ଶିବ ପୂଜି ପାଇଛି ତତେ, ପୁଅ ଚାହିଁଲା ନାହିଁ ତ ମୁହଁ, କାଲି ଥିଲା ଯିଏ ତୋ ନୟନ ମଣି, କାଲି ଥିଲା ଯିଏ ତୋ ନୟନ ମଣି, ଆଜି ଦେଲା ତୋ ଆଖିରେ ଲୁହ।
ଚାହିଁଲା ନାହିଁ ତ ମୁହଁ, ପୁଅ ଚାହିଁଲା ନାହିଁ ତ ମୁହଁ। ଗଣ୍ଠି ଧନ ମୋର ଗଳାର ମାଳି, କେମିତି ଗଲୁ ରେ ବଦଳି? ଧନ ଭାଙ୍ଗି କ୍ଷୀର ଦେଇଥିଲି ବୋଲି ଭୁଲି ଗଲୁ ରେ ମୋ ଶଙ୍ଖାଳି। ନା ସହି ହୁଏ, ନା ସହି ହୁଏ ସେ ମାଉଁସ ଦେହ, ପୁଅ ଚାହିଁଲା ନାହିଁ ତ ମୁହଁ, ପୁଅ ଚାହିଁଲା ନାହିଁ ତ ମୁହଁ। ନିଜ ପୁଅ ଯଦି ନହେଲା ନିଜର, କାହାକୁ ତୁ ଦେବୁ ଲୋ ଦୋଷ? ମରିବା ଆଗରୁ ମାରିଦେଲା ତତେ, ନ ଚଳି ତୁ ହେଲୁ ପାଉଁଶ। ମୁଖେ ଦେଇ ନିଆଁ ନଦେଲା ନିଆଁ, ଛାତି ତଳେ ଜଳେ ତୋର କୋହର, ପୁଅ ଚାହିଁଲା ନାହିଁ ତ ମୁହଁ, ପୁଅ ଚାହିଁଲା ନାହିଁ ତ ମୁହଁ, ପୁଅ ଚାହିଁଲା ନାହିଁ ତ ମୁହଁ।
ମତେ କ୍ଷମା କରନ୍ତୁ, ଅବା ଧ୍ୱଂସ କରିଦିଅ। ମୁଁ ମୋର ପାପର ପ୍ରାୟଶ୍ଚିତ ପାଇଁ ଆପଣଙ୍କ ଠାରେ କ୍ଷମା ମାଗେ। ଅଭିଶାପ ଦିଅ ଋଷି, ଅଭିଶାପ ଦିଅ। ଜଳିଯାଉ ମୋର ସୁନାର ଅଯୋଧ୍ୟା, ଛାରଖାର ହେଇଯାଉ ଅଯୋଧ୍ୟାର ପ୍ରଜା। ହେଲେ ମୁଁ ଆପଣଙ୍କ ପାଦ ଧରି କ୍ଷମା ମାଗୁଛି। କ୍ଷମା ଦିଅ ଋଷି, କ୍ଷମା ଦିଅ।
ହେ ଅନ୍ଧ ରାଜା ଦଶରଥ, କ୍ଷମା କରିଦେଇଅଛି ତୋତେ, ନଚେତ୍ ଜଳେଇ ଦେଇଥାନ୍ତି ନୟନ ପରନ୍ତେ। ଆରେ ଧର୍ମ ଭ୍ରଷ୍ଟ କରି ଋଷି, ବାଳକ ହନ୍ତକ ଅନ୍ଧମୁନିତ ଅଭିଶାପ ନିଅ। ମୁଁ ଯେପରି ପୁତ୍ର ମୁଖ ନ ଦେଖି ପ୍ରାଣ ତ୍ୟାଗ କରୁଛି, ତୁ ମଧ୍ୟ ତୋର ପୁତ୍ର ମୁଖ ନ ଦେଖି ପ୍ରାଣ ତ୍ୟାଗ କରିବ। ଏ ବଡ଼ ଦିବ୍ୟ ଅଭିଶାପ, ଏ ବଡ଼ ଦିବ୍ୟ ଅଭିଶାପ, ଏ ବଡ଼ ଦିବ୍ୟ ଅଭିଶାପ।
ଓହ ଋଷି।
ଏ କି ଅଭିଶାପ ଦେଲ ଋଷି! ଆଜି ଯାଇ ରାଜା ଦଶରଥ ବହୁତ ଧର୍ମ, ବହୁତ ତପସ୍ୟା କରିଛି, ହେଲେ ଏଭଳି ଅଭିଶାପ ପାଇନାହିଁ କେବେ ଋଷି। ହେଲେ ଆପଣଙ୍କର ଏଇ ଅଭିଶାପ ହିଁ ମୁଁ ମୋର ଆଶୀର୍ବାଦ ମନେ କରେ।
ବିଚିତ୍ର ଲୀଳା। ଗୋଟେ ପକ୍ଷେ ହସଭରା ଜୀବନ, ଆଉ ଗୋଟେ ପକ୍ଷେ କାନ୍ଦଭରା ଜୀବନ। ଦୁଇଟି ବକ୍ଷର ସୀମାନ୍ତ ବଧକୁ ନେଇ ଆଜି ରାଜା ଦଶରଥ ଫେରିଯିବ ତାର କର୍ମପଥରେ। ହେ ଭଗବାନ, ହେ ଭଗବାନ!
ଭଗବାନ, ସମସ୍ତେ କହନ୍ତି ରାଜା ଭକ୍ତର ଭଗବାନ। କାହିଁ କାହିଁ ରାଜା? କେଉଁଠି ଅଛନ୍ତି ସେଇ ଭଗବାନ? ଭଗବାନ ଗୋଟିଏ କାଠ ପାଷାଣ। ରାଜା ଦଶରଥ, ଜାଳି ଦିଅ ଚିତା, ଜାଳି ଦିଅ ଚିତା। ଅଗ୍ନି ଶିଖା ବେଳେ ଧ୍ୱଂସ ହେବ ଆମ ପତି ପତ୍ନୀ ବେନି ପୁତ୍ର ଶବ ଧରି। ଶ୍ରବଣ!
ହେ ଭଗବାନ, ଏ କି ବିଚିତ୍ର ଲୀଳା ପ୍ରଭୁ! ସବୁଦିନ ଭରିଦେଲା ଅତୃପ୍ତିମୟ ସଂକୀର୍ଣ୍ଣ ଜୀବନକୁ। ଯାଏ ସେହି ବଟବୃନ୍ଦ ପାଦପ ନିକଟକୁ।
ଶ୍ରବଣ, ଆରେ ମୋର ଶ୍ରବଣ, ତୋ ମା ଡାକୁଥିଲେ ଶେଷ ଥର ପାଇଁ। ମୋ ଡାକ କଣ ତୋ କର୍ଣ୍ଣରେ ଶୁଭୁ ନାହିଁ? ତୋ ମା କି ଅଙ୍ଗରକ୍ତ କ୍ଷୀର ପାନ ଦେଇ ତୋତେ ବଞ୍ଚାଇଥିଲା, ସେ ମାକୁ ଛାଡ଼ି ତୁ ଚାଲିଗଲୁ ପୁତ୍ର ଶ୍ରବଣ, ଶ୍ରବଣ। ରାଜା, ହେ ତୁମେ କଣ କଲ? ମୋ ସୁନାର ସଂସାରକୁ ଛାରଖାର କରିଦେଲ। ଶୁଣ ରାଜା ଦଶରଥ, ଆମେ ଯେପରି ଆମର ପୁତ୍ର ମୁଖ ନ ଦେଖି ପ୍ରାଣ ତ୍ୟାଗ କଲୁ, ତୁମେ ମଧ୍ୟ ତୁମର ପୁତ୍ର ମୁଖ ନ ଦେଖି ପ୍ରାଣ ତ୍ୟାଗ କରିବ। ଧ୍ୱଂସ ହୋଇଯିବ ତ ସୁନା ସଂସାର। ହଁ, ଧ୍ୱଂସ ହୋଇଯିବ ତ ସୁନା ସଂସାର।
ହେ ଭଗବାନ, ଏ କି ବିଚିତ୍ର ଲୀଳା ପ୍ରଭୁ! ସବୁଦିନ ଭରିଦେଲ ଅତୃପ୍ତିମୟ ସଂକୀର୍ଣ୍ଣ ଜୀବନକୁ। ଯାଏ ଯାଏ, ମୁଁ ଏବେ ଚିତା ପ୍ରସ୍ତୁତ କରିନିଏ।
ଅତି ଯତନରେ ରଖିଥିଲି ସାଇତି, ଭାସିଗଲା ସୁଖ ଶିରୀ, ଲୁହ ଗଲା ଭରି। ଅତି ଯତନରେ ରଖିଥିଲି ସାଇତି, ଭାସିଗଲା ସୁଖ ଶିରୀ, ଲୁହ ଗଲା ଭରି, ଲୁହ ଗଲା ଭରି। ଘେରିଗଲା ପୁଞ୍ଜୀଭୂତ ଘନ ଅନ୍ଧକାର, ଘେରିଗଲା ପୁଞ୍ଜୀଭୂତ ଘନ ଅନ୍ଧକାର, ସରିଗଲା।